ଦେଖନ୍ତୁ, ଆଜିର ଭିଡ଼ିଓରେ ଆମେ ଜାଣିବା, ଯେଉଁମାନେ ଆପଣମାନେ ଡିଇସିର ଯେଉଁ ପ୍ରୋଜେକ୍ଟ ବନାଉଛନ୍ତି, ସେ ପ୍ରୋଜେକ୍ଟ ଯେଉଁ ବନେଇଲା ବେଳେ ଆପଣଙ୍କୁ ଭିଡ଼ିଓ କରିବାକୁ ପଡ଼ିବ। ତ ଭିଡ଼ିଓ କରିବା ପାଇଁ ହେଲେ ଆପଣ କୌଣସି ଗୋଟେ ଗଭର୍ଣ୍ଣମେଣ୍ଟ ସ୍କୁଲ ହେଉ କିମ୍ବା ଅଙ୍ଗନବାଡ଼ି କିମ୍ବା ପ୍ରାଇଭେଟ୍ ପ୍ରାଇମେରୀ ସ୍କୁଲ ହେଉ, ଆପଣ ଯେଉଁ ଭିଡ଼ିଓ କରିବା ପାଇଁ ଯିବେ, କାହିଁକିନା 30 ଦିନ ଆକ୍ଟିଭିଟି ଆପଣମାନେ କରିବେ, ତ ସେ ଭିଡ଼ିଓରେ ପରମିସନ୍ ଆପଣମାନଙ୍କୁ ବହୁତ ସାରା ଗଭର୍ଣ୍ଣମେଣ୍ଟ ସ୍କୁଲରେ ବା ଅଙ୍ଗନବାଡ଼ିରେ ଆପଣମାନଙ୍କୁ ଦେଉନାହାନ୍ତି। ତ ସେଇ ପରମିସନ୍ଟା ଆପଣମାନେ କିପରି ଭାବରେ ପାଇପାରିବେ ଏବଂ ଭିଡ଼ିଓ ବନେଇବାର ଆପଣ କମ୍ପ୍ଲିଟ୍ ତରିକା କ'ଣ, ଆପଣ ପରମିସନ୍ ସମ୍ପୂର୍ଣ୍ଣ ଭାବରେ ମୁଁ ଦେଖନ୍ତୁ, ଆପଣ ଆପ୍ଲିକେସନ୍ ଲେଖିକି ଆପଣ RC centre ମାନେ ରିଜନାଲ୍ ସେଣ୍ଟରକୁ କିପରି ଭାବରେ ପଠାଇବେ, ସେ ଆପ୍ଲିକେସନ୍ ମଧ୍ୟ ମୁଁ ଆପଣଙ୍କୁ ଲେଖିକି ଆଣିକି ଦେଇଛି। ଆପଣଙ୍କୁ ଦେଖେଇବି ଆପଣଙ୍କ ତିନୋଟି ରିଜନାଲ୍ ସେଣ୍ଟର ମେଲ୍ ID କ'ଣ ରହିଛି ଇଗ୍ନୋର ସରି ଆପଣ କୋରାପୁଟ ରିଜନ୍ ଆପଣ ହେଉ, ଆପଣଙ୍କର ଅନୁଗୁଳ କିମ୍ବା ଆପଣଙ୍କର ଭୁବନେଶ୍ୱର ରହୁଛି। ତ ଏଇ ରିଜନାଲ୍ ସେଣ୍ଟରର ମେଲ୍ ଆଇଡ଼ିକୁ କିପରି ଭାବରେ ମେଲ୍ କରିବେ, ଆପଣଙ୍କର ଭିଡ଼ିଓ ବନେଇବାର କ୍ରାଇଟେରିଆ କ'ଣ ଅଛି, ତ କମ୍ପ୍ଲିଟ୍ ଗାଇଡ଼ାନ୍ସ ମୁଁ ଆପଣମାନଙ୍କୁ ଦେବି। ତ ନିହାତି ଭାବରେ ଆପଣଙ୍କ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରି ରଖିବେ ଏବଂ ସାଙ୍ଗମାନଙ୍କୁ ନିହାତି ଭାବରେ ସେୟାର କରିବେ ଏବଂ ଚ୍ୟାନେଲକୁ ଯଦି ନ୍ୟୁ ଅଛନ୍ତି ନା ସବସ୍କ୍ରାଇବ୍ କରିକି ଅଲ୍ ବେଲ୍ ଆଇକନ୍କୁ ଦବାଇକି ରଖିବେ, ଯଦ୍ୱାରା କି ଆପଣ ପ୍ରତ୍ୟେକଟି ଅପଡ଼େଟ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତ ଦେଖନ୍ତୁ, ଆପଣ ପ୍ରଥମେ ଜାଣନ୍ତୁ ଯେ ଆପଣଙ୍କର ଇଗ୍ନୋ ଡିଇସିରେ ଆପଣମାନଙ୍କ ପ୍ରୋଜେକ୍ଟ ବନେଇଲା ବେଳେ ଆପଣଙ୍କୁ ଭିଡ଼ିଓ କରିବାକୁ ପଡ଼ିବ। ଏଇ ଯେଉଁ ଆପ୍ଲିକେସନ୍ ଆପଣ ଲେଖିବେ, ଦେଖନ୍ତୁ, ଏଇ ଆପ୍ଲିକେସନ୍ ଲେଖିକି ଆପଣ କେଉଁଠି ପଠାଇବେ? ରିଜନାଲ୍ ସେଣ୍ଟରକୁ ପଠାଇବେ। ତ ଏଇ ଆପ୍ଲିକେସନ୍ଟା ଡିଟେଲ୍ସ ଆପଣ ଏଇ ଲେଖାଟା ମୁଁ ଆପଣଙ୍କୁ ଏବେ କହିଦେବି କେମିତି ଲେଖିକି ପଠାଇବେ। ଏ ଲେଖାର ଆପଣ PDF ପାଇବା ପାଇଁ ହେଲେ ଆପଣ ଆମ ଟେଲିଗ୍ରାମରେ ଜଏନ୍ ହେଇଯିବେ। ଇଗ୍ନୋ ଓଡ଼ିଶା ଅନିଲ ସାର୍ ସର୍ଚ୍ଚ କରିବେ, ଗୋଟେ ଟେଲିଗ୍ରାମ ଗ୍ରୁପ୍ରେ ଆପଣ ଅଛି। ସେଇ ଗ୍ରୁପ୍ରେ ଜଏନ୍ ହେଲା ପରେ ଏଇ PDF ମଧ୍ୟ ଆପଣ ଏଇଠି ପାଇପାରିବେ। ତ ଆଉ ବାକି ରହିଲା ଆପଣଙ୍କ, ନହେଲେ ଆପଣ ଆମ ଅନିଲ ଏଜୁକେସନ୍ର ଆପ୍ଲିକେସନ୍ ପ୍ଲେ ଷ୍ଟୋରରୁ ଡାଉନଲୋଡ଼ କରିନେବେ। ଡାଉନଲୋଡ଼ କଲା ପରେ ଆପଣଙ୍କର ସେଠି ମଧ୍ୟ ପାଇପାରିବେ। ପ୍ରଥମେ ଦେଖନ୍ତୁ, ଆପଣଙ୍କର ଆମେ ଯିବା, ଆପଣଙ୍କର ପ୍ରୋଜେକ୍ଟର ଭିଡ଼ିଓ ବନେଇବେ, ଗାଇଡ଼ଲାଇନ୍ସ କ'ଣ ଅଛି ସମ୍ପୂର୍ଣ୍ଣ ଭାବରେ ମୋ ଭିଡ଼ିଓ ଆପଣ ପରମିସନ୍ କେମିତି ପାଇପାରିବେ ମୁଁ ଜଣାଇଦେବି। କିନ୍ତୁ ଜାଣନ୍ତୁ, ଆପଣ ପ୍ରୋଜେକ୍ଟରେ ଭିଡ଼ିଓ ବନେଇଲା ବେଳେ ବହୁତ ସାରା ଗାଇଡ଼ଲାଇନ୍ସକୁ ଫଲୋ କରିବାକୁ ପଡ଼ିବ। ପ୍ରୋଜେକ୍ଟ ବନେଇଲା ବେଳେ କେବଳ ବହୁତ ସାରା ପିଲା କ'ଣ କରୁଛନ୍ତି, 500 ଟଙ୍କା, 300 ଟଙ୍କା, 200 ଟଙ୍କା କେଉଁଠି ଶସ୍ତାରୁ ପାଇଯାଉଛନ୍ତି, ଭିଡ଼ିଓ ବନେଇ କିଣି ଆଣୁଛନ୍ତି। ପ୍ରୋଜେକ୍ଟର ଗାଇଡ଼ଲାଇନ୍ସ ସେମାନେ କିଛି ପ୍ରୋଭାଇଡ଼ କରୁନାହାନ୍ତି। ଆମଠାରୁ ପ୍ରୋଜେକ୍ଟ ଯଦି ଜଏନ୍ ହେବେ, ଆପଣ କମ୍ପ୍ଲିଟ୍ ପ୍ରୋଜେକ୍ଟ ପାଇବେ। ଗୋଟିଏ ପ୍ରୋଜେକ୍ଟ ପାଇବେନି, ଅନେକ ପ୍ରୋଜେକ୍ଟ ପାଇବେ। ତା ଭିତରୁ ଯେଉଁଟା ଆପଣଙ୍କୁ ଭଲ ଲାଗିବ ସେଇଟା ଲେଖିବେ। କେମିତି ଲେଖିବେ ତାର ସମ୍ପୂର୍ଣ୍ଣ ଗାଇଡ଼ଲାଇନ୍ ଦେବୁ। ଡାଉଟ୍ କ୍ଲିୟରିଂ ରହିବ, ଲାଇଭ୍ ଡାଉଟ୍ ସେକ୍ସନ୍ ରହିବ, ଆପଣଙ୍କୁ କମ୍ପ୍ଲିଟ୍ ଡାଉଟ୍ ମାନେ ଆପଣଙ୍କୁ ପର୍ସନାଲ୍ ସପୋର୍ଟ ଦିଆଯିବ, ଯେଉଁଦ୍ୱାରା କି ଆପଣଙ୍କର ପ୍ରୋଜେକ୍ଟ ବନେଇବାରେ କିଛି ଆଉ ପ୍ରୋବ୍ଲେମ୍ ହେବ ନାହିଁ। ତ ଆପଣ ଆମଠାରୁ ଜଏନ୍ ହେବେ କେମିତି ନା ଆପଣ ସିମ୍ପଲ୍ ଅନିଲ ଏଜୁକେସନ୍ ଏଟା ପ୍ଲେ ଷ୍ଟୋର ଯାଇକି ଡାଉନଲୋଡ଼ କରିବେ, ନା ଭିଡ଼ିଓ ଡେସ୍କ୍ରିପସନ୍ ମଧ୍ୟ ଅଛି ଲିଙ୍କ୍, ଡାଉନଲୋଡ଼ କରିଦେବେ। ଡାଉନଲୋଡ଼ କଲା ପରେ ଏଠି ୟୁଜର୍ ଆନାଦର ମେଥଡ଼ ମାରିବେ, ଫୋନ୍ ନମ୍ବର ଦେଲା ପରେ OTP ଆସିବ। OTP ଦେଇକି ଏଠି ଭେରିଫାଏ ଉପରେ କ୍ଲିକ୍ କରିବେ। ଭେରିଫାଏ ଉପରେ କ୍ଲିକ୍ କଲା ପରେ ଏଠି ନେମ୍, ଇମେଲ୍ ID ଦେଇକି ଲେଟ୍ ଷ୍ଟାର୍ଟ କରିଦେବେ। ଯଦି ଆପଣ ଆଗରୁ ଲଗ୍ଇନ୍ ଥିବ, ଏଇଭଳିଆ ଥିବ, ତାହେଲେ ପ୍ରଥମେ ଯଦି ଥିବ ତାହେଲେ ସେଇ ପ୍ରୋସେସ୍ରେ ଆସିବେ। ତ ଏଇଠି ଆସାଇନମେଣ୍ଟ ପ୍ରୋଜେକ୍ଟ ଉପରେ ଗଲା ପରେ ଦେଖନ୍ତୁ, ଏଇ ପ୍ରୋଜେକ୍ଟ ହିନ୍ଦୀ, ଇଂଲିଶ ଦୁଇଟା ଯାକ ଅଛି। ତାରି ଉପରେ କ୍ଲିକ୍ କରିବେ ଯେଉଁଟା ଆପଣ ନେବା ପାଇଁ ଚାହୁଁଛନ୍ତି। ବାଇ ନାଉ ଉପରେ କ୍ଲିକ୍ କଲା ପରେ ଏଠି ପେମେଣ୍ଟ ଅପସନ୍ ଦେଖେଇବ, ଗୁଗୁଲ୍ ପେ, ଫୋନ୍ପେ। ତାପରେ କ୍ଲିକ୍ କଲା ପରେ ଏଠି ଗୁଗୁଲ୍ ପେ, ଫୋନ୍ପେ ଉପରେ କଣ୍ଟିନ୍ୟୁ କରିଦେଲା ପରେ ପେମେଣ୍ଟ ହେଇଯିବ। ପେମେଣ୍ଟ ହେଇସାରିଲା ପରେ ଦେଖନ୍ତୁ, ସ୍କାନ୍ କୋଡ଼୍ରେ ମଧ୍ୟ ଆପଣ ଯଦି ଆପଣଙ୍କ ନିଜ ମୋବାଇଲରେ ପେମେଣ୍ଟ ସିଷ୍ଟମ୍ ନାହିଁ, ତାହେଲେ ସ୍କାନ୍ କୋଡ଼୍ରେ ପେମେଣ୍ଟ କରିକି ମଧ୍ୟ ଆପଣ ପେମେଣ୍ଟ କରିପାରିବେ। ଜଏନ୍ ହେଇଗଲା ପରେ ଆପଣ ସିମ୍ପଲ୍ ଦେଖନ୍ତୁ, ବହୁତ ସାରା ପିଲା ଜଏନ୍ ହେଇଯାଉଛନ୍ତି, କିଛି ଜାଣିପାରୁନାହାନ୍ତି, ଯାଇକି ୱରିଡ୍ ହେଉଛନ୍ତି। ଜଏନ୍ ହେଇସାରିଲା ପରେ ଏଇ କଣ୍ଟେଣ୍ଟକୁ ଯିବେ, ଓପନ୍ କରିବେ। ସେଇ ପ୍ରୋଜେକ୍ଟ ଫାଇଲ୍ ଭିତରେ ମାନେ କୋର୍ସ ଭିତରକୁ ଗଲା ପରେ କଣ୍ଟେଣ୍ଟରେ ସବୁ ପ୍ରୋଜେକ୍ଟ ଆପଣ ଅପଲୋଡ଼ ଥିବ। ଏଇ ଲାଇଭ୍ ସେକ୍ସନରେ ଆପଣଙ୍କୁ ଭିଡ଼ିଓ ସବୁ ଦିଆଯାଇଛି, କେମିତି ଲେଖିବେ, କ'ଣ କରିବେ, ସମ୍ପୂର୍ଣ୍ଣ ଡିଟେଲ୍ସ ଆପଣଙ୍କୁ ଭିଡ଼ିଓ ଦିଆହେଇଛି। ଯେତିକି ବି ଡାଉଟ୍ ସେକ୍ସନ୍ ରହିବ, ଏଇ ଲାଇଭ୍ ସେକ୍ସନ୍ ଗଲା ପରେ ଭିଡ଼ିଓ ଗୁଡ଼ାକ ଦେଖିଦେବେ। ଜଏନ୍ ହେଲା ପରେ କମ୍ପ୍ଲିଟ୍ ଗାଇଡ଼ାନ୍ସ ପାଇଯିବେ। ଜଏନ୍ ହେବାର କିଛି ପ୍ରୋବ୍ଲେମ୍ ହେଉଛି, ତାହେଲେ ଆପଣ ଏଇ ନମ୍ବରରେ ମୋତେ ଆମକୁ କଲ୍ କରିବେନି, କଲ୍ କଲେ ଆମେ ଉଠେଇ ପାରିବେନି। ଏଇ ନମ୍ବରରେ ହ୍ୱାଟ୍ସଆପ୍ରେ ମେସେଜ୍ କରିଦେବେ, ଆମେ ହ୍ୱାଟ୍ସଆପ୍ରେ ସହାୟତା କରିଦେବୁ। ଯଦି ଆପଣ ପ୍ରୋଜେକ୍ଟରେ ଜଏନ୍ ହେବା ପାଇଁ ଚାହୁଁଛନ୍ତି, ତାହେଲେ ଏଇ ନମ୍ବର 6372885995 ଆମଠାରୁ ଜଏନ୍ ହେଇଯାଆନ୍ତୁ। ଆପଣଙ୍କର କମ୍ପ୍ଲିଟ୍ ଗାଇଡ଼ାନ୍ସ ପାଇବେ, ଯଦ୍ୱାରା କି ଆପଣ ପ୍ରୋଜେକ୍ଟକୁ ସହଜରେ ଆପଣମାନଙ୍କର କ୍ଲିୟର କରିପାରିବେ। ଆଉ ବାକି ରହିଲା ଆପଣଙ୍କର ପ୍ରୋଜେକ୍ଟ ରିଗାର୍ଡ଼ିଂ, ଆପଣଙ୍କର ଗୋଟେ ଚ୍ୟାନେଲ୍ ଭିତରକୁ ଗଲା ପରେ ପ୍ଲେ ଲିଷ୍ଟରେ ଏଇଠି DEC project video ମଧ୍ୟ ବନା ହେଇଛି, କେମିତି ଲେଖିବେ, କ'ଣ କରିବେ, ଫ୍ରି ଗାଇଡ଼ାନ୍ସ ମଧ୍ୟ ଆପଣ ସେଠି ଦିଆଯାଇଛି। ବାକି ରହିଲା ଆପଣଙ୍କ ଯଦି ବିଶ୍ୱାସ ହେଉନି ଆମଠାରୁ ଜଏନ୍ ହେଇକି ଆପଣ କିଛି କରିବେ, ଆପଣ ଦେଖନ୍ତୁ, ସର୍ଟ ଭିଡ଼ିଓ ଗଲା ପରେ ଏଠି ସବୁ ରିଭ୍ୟୁ ଦିଆହେଇଛି, ଷ୍ଟୁଡେଣ୍ଟ ମାନେ ରିଭ୍ୟୁ ଦେଇଛନ୍ତି, ଆପଣମାନେ ନିଜେ ଦେଖିପାରିବେ। ନହେଲେ ଆମ ପ୍ଲେ ଷ୍ଟୋରରେ ଦେଖିବେ ଯାଇକି, ଆପଣଙ୍କର 461 ଜଣ ରିଭ୍ୟୁ ଦେଇଛନ୍ତି, କେତେ ବଢ଼ିଆ ସେ ପଢ଼ାଯାଉଛି, ସେମାନେ ରିଭ୍ୟୁ ଦେଇଛନ୍ତି, ଆପଣ ଯଦି ଦେଖିପାରିବେ। ଜଏନ୍ ହେଲା ପରେ ଆପଣ କମ୍ପ୍ଲିଟ୍ ଗାଇଡ଼ାନ୍ସ ପାଇବେ। ଅନେକ ମାତ୍ରାରେ ପିଲା ଜଏନ୍ ହେଇକି ପଢ଼ୁଛନ୍ତି, ଆପଣମାନେ ମଧ୍ୟ ପଢ଼ିପାରିବେ ବା ପ୍ରୋଜେକ୍ଟ ଲେଖିପାରିବେ। ବାକି ରହିଲା ଆପଣ ଦେଖନ୍ତୁ, ପ୍ରୋଜେକ୍ଟ ଯେତେବେଳେ ବନାଉଛନ୍ତି, ପ୍ରୋଜେକ୍ଟ ବନେଇଲା ବେଳେ ଆପଣଙ୍କୁ ଦେଖନ୍ତୁ, ଆପଣଙ୍କର ନ୍ୟୁ ଗାଇଡ଼ଲାଇନ୍ସ ଅନୁସାରେ ଦେଖନ୍ତୁ, ଆପଣ ପ୍ରଥମ ଯେତେବେଳେ କୌଣସି ବି ସ୍କୁଲକୁ ଯାଉଛନ୍ତି କିମ୍ବା ଅଙ୍ଗନବାଡ଼ି କିମ୍ବା ପ୍ରାଇଭେଟ୍ ସ୍କୁଲକୁ ଯାଉଛନ୍ତି, ତ ଆପଣ କହିବେ, ଆପଣ ଯେଉଁ ପ୍ରୋଜେକ୍ଟଟାକୁ ଲେଖିଥିବେ, ପ୍ରଥମେ ଆପଣ ପ୍ରୋଜେକ୍ଟ ଲେଖିଥିବା ଦରକାର। ସେ ଯେଉଁ ପ୍ରୋଜେକ୍ଟ ଲେଖିଥିବେ, ସେଇ ପ୍ରୋଜେକ୍ଟ ଲେଖାକୁ ବି ଆପଣ ନେଇକି ଯିବେ ସାଙ୍ଗରେ। ନେଇଗଲେ କ'ଣ ହେବ ନା ପ୍ରୋଜେକ୍ଟ ଲେଖା ନେଇଯିବେ। ଏଇ ଯେଉଁ ପ୍ରୋଜେକ୍ଟର ମାନୁଆଲ୍ ବା ପ୍ରୋଜେକ୍ଟ ଗାଇଡ଼ଲାଇନ୍ସ ଯେଉଁ ଆପଣଙ୍କର ଯେଉଁ ରହିଛି, ଯେଉଁ ପ୍ରୋଜେକ୍ଟ ମାନୁଆଲ୍ ଗାଇଡ଼ଲାଇନ୍ସଟା ମୁଁ ଏପଟେ କିଛି ଦିନ ପଢ଼ିଥିଲି, ଏଇ ଯେଉଁ ଅଫିସିଆଲ୍ ଗାଇଡ଼ଲାଇନ୍ସଟା, ଏଇଟାକୁ ମଧ୍ୟ ଆପଣ ଦେଖେଇ ପାରିବେ ସ୍କୁଲରେ। ଆପଣଙ୍କ କେମିତି ପ୍ରୋଜେକ୍ଟ ଗାଇଡ଼ଲାଇନ୍ସ ପାଇବେ ନା ଆପଣ ଏଇ ଇଗ୍ନୋ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ କଲା ପରେ ଫାଇଲ୍ ସେକ୍ସନ୍ ଗଲା ପରେ ଦେଖନ୍ତୁ, ଏଇଠି ମୁଁ ଦେଇଦେଇଛି। ଦେଖନ୍ତୁ, IGNOU project guidelines PDF। ଏଇ PDFକୁ ମଧ୍ୟ ଆପଣ ଡାଉନଲୋଡ଼ କରିଦେଇପାରିବେ। ଡାଉନଲୋଡ଼ କଲା ପରେ ଆପଣଙ୍କ ଲେଖା ସହିତ ପ୍ରୋଜେକ୍ଟ ଗାଇଡ଼ଲାଇନ୍ ଦେଖାଇ ପାରିବେ ଯେ ଏଇ ତ ଦେଖନ୍ତୁ, ଆମେ ଇଗ୍ନୋରେ କୋର୍ସ କରୁଛୁ, 30 ଦିନ ଆକ୍ଟିଭିଟି ଆମର ଇଗ୍ନୋରେ, ଯେମିତି ସିଟି ବିଏଡ଼୍ ପିଲାଙ୍କର କରିକି ଯାଉଛନ୍ତି ଆକ୍ଟିଭିଟି ସ୍କୁଲରେ, ସେଇଭଳି ଭାବରେ ଆମକୁ ମଧ୍ୟ ଆଲର୍ଟ ଅଛି। ଇଗ୍ନୋ ମଧ୍ୟ ଅଲ୍ ଓଡ଼ିଶା, ଅଲ୍ ଇଣ୍ଡିଆର ଯେକୌଣସି ସ୍କୁଲ କଲେଜରେ ନା ସରି, ଯେକୌଣସି ପ୍ରି ପ୍ରାଇମେରୀ ସ୍କୁଲ ପ୍ରାଇଭେଟ୍ ଗଭର୍ଣ୍ଣମେଣ୍ଟରେ ଆପଣଙ୍କୁ କରିବା ପାଇଁ ଆମକୁ ଇଗ୍ନୋ ଆକ୍ଟିଭିଟି ମଧ୍ୟ ଦେଇଛି। ଏଇ ଗାଇଡ଼ଲାଇନ୍ସ ମଧ୍ୟ ଦେଖିପାରୁଥିବେ। ଯେକୌଣସି ଆପଣଙ୍କର ପ୍ରାଇଭେଟ୍ ରହିତ ପ୍ରି ପ୍ରାଇମେରୀ, ନର୍ସରୀ କିମ୍ବା କୌଣସି ଅଙ୍ଗନବାଡ଼ି, ଯେକୌଣସି ଜାଗାରେ ଆମେ ଭିଡ଼ିଓ କରିବା ପାଇଁ ଅଫିସିଆଲି ଗାଇଡ଼ଲାଇନ୍ସର ମେନସନ୍ ଅଛି, ଆପଣ ଦେଖିପାରିବେ। ତ ଆପଣ କ'ଣ କରିବେ ନା, ଆପଣ କମ୍ପ୍ଲିଟ୍ ଯେଉଁ ହାତରେ ଲେଖିଥିବେ, ଯେଉଁ ଆପଣ ପ୍ରୋଜେକ୍ଟଟାକୁ ଲେଖିଥିବେ, ସେଟାକୁ ନେଇଗଲେ। ଏଇ ଗାଇଡ଼ଲାଇନ୍ସଟା, ଏଇ ଯେଉଁ ପ୍ରୋଜେକ୍ଟ ମାନୁଆଲ୍ ରହିଛି, ମାନୁଆଲ୍ଟାକୁ ମଧ୍ୟ ଆପଣ ଦେଖେଇ ପାରିବେ ଯେ ଦେଖନ୍ତୁ, ଏଇଠି ପ୍ରି ପ୍ରାଇମେରୀ, ନର୍ସରୀ ଚିଲଡ୍ରେନ୍, ଅଙ୍ଗନବାଡ଼ି, କୌଣସି ବି ସ୍କୁଲ କଲେଜରେ ଲେଖିକି ଇଗ୍ନୋ ଦେଇଛି। କାହିଁକିନା ଇଗ୍ନୋ ଗୋଟେ ପର୍ଟିକୁଲାର ଆକ୍ଟିଭିଟି ମାନେ କୌଣସି ସ୍କୁଲକୁ ପ୍ରୋଭାଇଡ଼ କରୁନି, ଯେକୌଣସି ସ୍କୁଲରେ ଆପଣ 30 ଦିନ ଆକ୍ଟିଭିଟି କରିବା ପାଇଁ ଆମକୁ ଦିଆଯାଉଛି। ଯେମିତି ଆପଣ ସିଟି ବିଏଡ଼୍ ପିଲା ଆସିକି କରିକି ଯାଉଛନ୍ତି, ଆମକୁ ମଧ୍ୟ ସେଭଳିଆ ଆମେ ଗୋଟେ କୋର୍ସ କରୁଛୁ। ଆଉ ଇଗ୍ନୋ ଗୋଟେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ୟୁନିଭର୍ସିଟି, ଆଉ ଇଗ୍ନୋ ଏଇ କୋର୍ସ ପ୍ରୋଭାଇଡ଼ କରୁଛି, ଯେକୌଣସି ସ୍କୁଲରେ ଯାଇକି ଆମେ ଆକ୍ଟିଭିଟି କରିପାରିବେ। ଏଠି ମଧ୍ୟ ମେନସନ୍ ଅଛି। ଇଏ ହେଉଛି ଆପଣଙ୍କର ଏତିକି। ଯଦି ସେମାନେ ମାନିବେନି, ସ୍କୁଲ କହିବେ ନାହିଁ, ଆମକୁ କମ୍ପ୍ଲିଟ୍ କ'ଣ ଯେଉଁ ପରମିସନ୍ ଆବଶ୍ୟକତା ରହିଛି, ତ ସେ ପରମିସନ୍ କିପରି ଭାବରେ ପାଇପାରିବେ ନା ସିମ୍ପଲ୍ ଦେଖନ୍ତୁ, ପରମିସନ୍ ପାଇଁ ଆପଣଙ୍କୁ ଗୋଟେ ମେଲ୍ ସେଣ୍ଡ କରିବାକୁ ପଡ଼ିବ। ଆର୍ ସି ମାନେ ରିଜନାଲ୍ ସେଣ୍ଟରକୁ। ରିଜନାଲ୍ ସେଣ୍ଟର ଆମ ଓଡ଼ିଶାରେ ତିନୋଟି ରିଜନାଲ୍ ସେଣ୍ଟର। ଆପଣ କେଉଁ ରିଜନାଲ୍ ସେଣ୍ଟରକୁ ଯାଉଛନ୍ତି? ଦେଖନ୍ତୁ, ଆପଣ ଆର୍ ସି ସେଣ୍ଟରରେ ଆପଣ କ'ଣ ରିଜନାଲ୍ ସେଣ୍ଟର ହେଉଛି ଆପଣ ଗୋଟେ ହେଉଛି ଆମର ଭୁବନେଶ୍ୱର, ଗୋଟେ ହେଉଛି ଓଡ଼ିଶାର ଅନୁଗୁଳ, ଆଉ ଗୋଟେ ହେଉଛି ଆମର କୋରାପୁଟ। ଯେଉଁ ରିଜନାଲ୍ ସେଣ୍ଟର ଯାଇଥିବେ, ମୁଁ ଦେଖାଇ ଦେଉଛି। ଦେଖନ୍ତୁ, ଭୁବନେଶ୍ୱର ଯଦି ଯିବା ପାଇଁ ଆମେ ସିମ୍ପଲ୍ ସର୍ଚ୍ଚ କରିବା ଭୁବନେଶ୍ୱର ଇଗ୍ନୋ ରିଜନାଲ୍ ସେଣ୍ଟର ଭୁବନେଶ୍ୱର ମାରିଦେଲା ପରେ ୱେବସାଇଟ୍ ଆସିଯିବ, ଏଇଟା ପଳେଇ ଆସିବେ। ଦେଖନ୍ତୁ, ତାଙ୍କର ମେଲ୍ ID ଏଇଠି ଦେଖିପାରୁଥିବେ, rcbhubaneswar@gmail.ac.in। ସେଭଳିଆ ଅନୁଗୁଳ ମଧ୍ୟ ଦେଖନ୍ତୁ, ଏଇ ଅନୁଗୁଳର ମଧ୍ୟ ମେଲ୍ ID ଦେଖିବେ। ଏଇ ମେଲ୍ ଆଇଡ଼ିଟା କାହିଁ କହୁଛି? ମେଲ୍ ଆଇଡ଼ିକୁ ମେଲ୍ କରିବେ। ଦେଖନ୍ତୁ, rcangul@ignou.ac.in। ସେଭଳିଆ କୋରାପୁଟର ମଧ୍ୟ ସେଇ ସମ୍ପୂର୍ଣ୍ଣ ସବୁ ସେଇ ସିମ୍ପଲ୍ ପ୍ରୋସେସ୍ ସେଇ। ଦେଖନ୍ତୁ, କୋରାପୁଟର ମଧ୍ୟ ଏଇଟା କ'ଣ ଲେଖା ହେଇଛି, rckoraput@ignou.ac.in। ତ ଏଇଟା ହେଉଛି ତିନିଟା ମେଲ୍ ID। ଏଇ ଯଦି ଆପଣ ଯେଉଁ ରିଜନାଲ୍ ସେଣ୍ଟର ଅଣ୍ଡରରେ ଯାଉଛନ୍ତି, ସେଇ ରିଜନାଲ୍ ସେଣ୍ଟରକୁ ମେଲ୍ କରିବେ। ମେଲ୍ କରିବେ କ'ଣ ନା ମେଲ୍ କରିବେ ଏଇଟା ଦେଖନ୍ତୁ, ଲେଖିବେ, ସବଜେକ୍ଟ ଲେଖିଦେବେ। ମେଲ୍ରେ ସିମ୍ପଲ୍ ଲେଖିବେ, ସବଜେକ୍ଟ ଲେଖିବେ "Request to internship permission letter, dear sir ma'am" ଲେଖିଦେବେ। I ଧର ଆପଣଙ୍କ ନାଁ ଲେଖିଦେଲେ, "I am a student enroll in DEC course IGNOU, my enrollment number", ଆପଣଙ୍କ ଯେଉଁ ଏନରୋଲମେଣ୍ଟ ନମ୍ବର ଥିବ ସେଠି ପକାଇଦେବେ, and my study center and code। Study center ଯାହା ଥିବ ଆପଣଙ୍କ ଥରେ, ମୁଁ କହୁଛି ଷ୍ଟଡି ସେଣ୍ଟର ମୋର ଏଫ୍ଏମ୍ କଲେଜ, ତା କୋଡ଼୍ ଯାହା ଥିବ ସେଇଟା ପକାଇଦେଲେ। ତ ତାପରେ ଆଜ୍ ପର୍ ଦ କ'ଣ ଏଫ୍ଏମ୍ କଲେଜରେ ନାହିଁ, ମୁଁ ଗୋଟେ ଏକ୍ଜାମ୍ପଲ୍ ଦେଲି ହେଲା କି ଯେଉଁଟା ଆପଣ ଷ୍ଟଡି ସେଣ୍ଟର ହେଇଥିବ ସେଇ କୋଡ଼୍ ଦେଇଥିବେ, ସେଇଠି କୋଡ଼୍ ଦେଇଦେବେ। ଏଇଠି ନେମ୍ ଦେବେ, ଇମେଲ୍ ID ଦେବେ, ଯାହା ଲେଖା ହେଇଛି ସେୟା ଲେଖିବେ। ତାପରେ ଷ୍ଟଡି ସେଣ୍ଟର ଲେଖିବେ, ତାପରେ କୋଡ଼୍ଟା ଲେଖିଦେବେ। "As per the course requirement, I need the complete internship recognize school for this the purpose." ଏଇଟା ଦେଖନ୍ତୁ, ଯାହା ଲେଖା ହେଇଛି ଏଭଳିଆ ସିମ୍ପଲ୍ ଲେଖିଦେବେ। I kindly request, ଯାହା ଲେଖା ହେଇଛି ଲେଖିଦେଲେ। ତାପରେ ଏଇଠି ନେମ୍ ଲେଖିଦେବେ, ମେଲ୍ ଇମେଲ୍ ID ସରି, ଆପଣଙ୍କର ଏନରୋଲମେଣ୍ଟ ନମ୍ବର ଲେଖିଦେବେ। ତାପରେ କୋର୍ସ ନେମ୍, ଆପଣଙ୍କ କୋର୍ସ ନେବେ Diploma in Early Child Care Education, DEC ଲେଖିଦେଲେ। ଷ୍ଟଡି ସେଣ୍ଟର ଆଣ୍ଡ କୋଡ଼୍ ହେଲା କି name the study center, study center ଲେଖିଦେବେ, କୋଡ଼୍ ଲେଖିଦେବେ। ଏଇଟାକୁ ଯାହା ଲେଖା ହେଇଛି ସିମ୍ପଲ୍ ଲେଖିଦେବେ। ଦେଖନ୍ତୁ, ମୁଁ ବହୁତ ତରତରରେ ୟାକୁ ଆଣିକି ମାନେ ବହୁତ ଜଲ୍ଦିବାଜିରେ ଆପଣଙ୍କୁ ଟାଇପ୍ କରି ଦେଇଛି। ହୁଏତ ଯଦି କିଛି ଟାଇପିଂ ମିଷ୍ଟେକ୍ ଥିବ, କିଛି ଥିବ, ଆପଣ ତାକୁ ସୁଧାର କରିଦେବେ। ତ ଏଇ ଫର୍ମାଟ୍ରେ ଲେଖିଦେବେ, ଏଇଟା ଲେଖିଦେବେ। ତାପରେ ଏଇଠି ଉଡ୍ ବି, ଏଇଟା କ'ଣ କହିଛି? "Would be grateful the assistance in this matter. Please send the letter, the email address." Email address, ଏଇଠି ଆପଣଙ୍କର ଇମେଲ୍ ଆଡ୍ରେସଟାକୁ ଦେଇଦେବେ। ମାନେ ଯେଉଁ ଆଡ୍ରେସଟା ଆପଣଙ୍କୁ ସେ ଆପ୍ରୁଭାଲ୍ ଲେଟରଟା ପଠାଇବେ, ଇମେଲ୍ ଆଡ୍ରେସରେ ପଠାଇ ପାରନ୍ତି ଅର୍ ପୋଷ୍ଟାଲ୍ ଆଡ୍ରେସର। ସେମାନେ ଯଦି ଚାହିଁବେ ପୋଷ୍ଟାଲରେ ଆପଣଙ୍କ ଘରକୁ ପଠାଇଦେବେ ସେ ଆପ୍ରୁଭାଲ୍ ଲେଟରଟା। ପୋଷ୍ଟାଲ୍ ଆଡ୍ରେସ୍, ଯେ ଆଡ୍ରେସଟା ମଧ୍ୟ ଏଇଠି your address ଲେଖିଦେବେ, ଆଡ୍ରେସ୍, ପୋଷ୍ଟ ଭାୟା ଯାହା ଲେଖିବା କଥା, ପିନ୍କୋଡ଼୍ ସବୁ ଲେଖିଦେବେ, ମୋବାଇଲ୍ ନମ୍ବର ପକାଇଦେବେ। ସିନସିୟର ଏଇଠି ମୁଁ ମୋ ନାଁ ଲେଖିଛି, ଆପଣଙ୍କ ନିଜ ନାଁ ଏଇଠି ଆପଣଙ୍କର ଲେଖିଦେବେ। ତ ଏଇ ଫର୍ମାଟ୍ରେ ଆପଣ କ'ଣ କରିବେ ନା ଏଇଟାକୁ ସିମ୍ପଲ୍ ଏଭଳିଆ ଲେଖିଦେଇକି ଆପଣଙ୍କର ଯଦି ପାରିବେ, ମାନେ ଆପଣଙ୍କର ଏଇଟା ସିମ୍ପଲ୍ କ'ଣ ଯାଇକି ଆର୍ ସି ରିଜନାଲ୍ ସେଣ୍ଟର, ଯେଉଁ ତିନୋଟି ରିଜନାଲ୍ ସେଣ୍ଟର ମେଲ୍ ID କହିଲି, ଭୁବନେଶ୍ୱର ହେଉଛି ଆର୍ ସି ଭୁବନେଶ୍ୱର, ଆର୍ ଭୁବନେଶ୍ୱର ହେଲେ ଆପଣଙ୍କର ଦେଖନ୍ତୁ, ଭୁବନେଶ୍ୱର ହେଉଛି କ'ଣ rcbhubaneswar@ac.in, ସେଇ ମେଲ୍ ଆଇଡ଼ିକୁ ମେଲ୍ କରିଦେବେ। ଧର ଯଦି ଆପଣଙ୍କର ଅନୁଗୁଳ ଥିବ, ଅନୁଗୁଳ rcangul@ac.in। Koraput ଥିଲେ ସେଭଳିଆ କୋରାପୁଟ rckoraput@gmail@ac.in। ତ ଏଇଟାକୁ ମେଲ୍ ID ଅନେକ ମାତ୍ରାରେ ଯେତେବେଳେ ମେଲ୍ କରିବେ, ଇଗ୍ନୋର ଯେତେ ବି ଆମର ଯେଉଁ ତିନୋଟି ରିଜନାଲ୍ ସେଣ୍ଟର ଅଛି, ସେ ଆପଣଙ୍କୁ ପର୍ସନାଲ୍ ଆପ୍ରୁଭାଲ୍ ଲେଟର୍ ପଠାଇଦେବେ ଆଇଦର, ନହେଲେ ଆପଣଙ୍କୁ ଗୋଟେ ପବ୍ଲିକ୍ ଗୋଟେ ନୋଟିଫିକେସନ୍ ପଠାଇଦେବେ, ଯେଉଁଦ୍ୱାରା କି ସମସ୍ତ ଷ୍ଟଡି ସେଣ୍ଟର ବା ଷ୍ଟଡି ସ୍କୁଲ କଲେଜ ପାଇଁ ଓଡ଼ିଶାରେ ଆମକୁ ଗୋଟେ ଆପ୍ରୁଭାଲ୍ ମିଳିଯିବ, ଆପଣମାନେ ଭିଡ଼ିଓ କରିପାରିବେ। ଇଏ ହେଉଛି ତରିକା। ଦେଖନ୍ତୁ, ଆହୁରି ଗୋଟେ କଥା କହି ରଖୁଛି, ଯେତେବେଳେ ଆପଣ ଭିଡ଼ିଓ ବନେଇବା ପାଇଁ ଯାଉଛନ୍ତି କୌଣସି ସ୍କୁଲ କିମ୍ବା ଅଙ୍ଗନବାଡ଼ି କିମ୍ବା କୌଣସି ପ୍ରାଇଭେଟ୍ ସ୍କୁଲକୁ, ଆପଣ ଲେଖା ନେଇକି ଯିବେ।
ଏଇ ଅଫିସିଆଲ ଲେଟରଟା ମଧ୍ୟ ଦେଖାଇଦେବେ। ଆପଣ ମେଲ୍ କରିଦିଅନ୍ତୁ। ମେଲ୍ରେ ସାଙ୍ଗେ ସାଙ୍ଗେ ରିପ୍ଲାଏ ଆସିବନି, 5-10 ଦିନ ସମୟ ଲାଗିପାରେ। ଆପଣ ଦେଖନ୍ତୁ, ଆପଣଙ୍କର ପ୍ରୋଜେକ୍ଟର ଦେଖନ୍ତୁ, ପ୍ରୋଜେକ୍ଟର ସମସ୍ତ ଗାଇଡ଼ଲାଇନ୍ସ ଆମ ଯେଉଁ ଚ୍ୟାନେଲରେ ଯିଏ ଜଏନ୍ ହେଇଯିବେ, ମୁଁ ଯେଉଁ କହିଲି, ଯେଉଁ ପ୍ରୋଜେକ୍ଟ ଜଏନ୍ ହେବା ପାଇଁ ଚାହୁଁଛନ୍ତି, ଜଏନ୍ ହେଇଯାଆନ୍ତୁ। ଯଦି କିଛି ପ୍ରୋବ୍ଲେମ୍ ହେଉଛି, ଏଇ ହ୍ୱାଟ୍ସଆପ୍ ନମ୍ବରରେ ମେସେଜ୍ କରିବେ। ଯଦି ପ୍ରୋଜେକ୍ଟରେ ଆପଣଙ୍କର ପ୍ରୋଜେକ୍ଟର ଦେଖନ୍ତୁ, ଏଇ ପ୍ରୋଜେକ୍ଟର ମେନସନ୍ ଅଛି, ପ୍ରୋଜେକ୍ଟର ଲାଷ୍ଟ ଡେଟ୍ ହେଉଛି ଆପଣଙ୍କର ବହୁତ ସମୟ ଅଛି ପିଲାମାନେ। ଆଗେ ଆପଣ ଆସାଇନମେଣ୍ଟ ଡିପୋଜିଟ୍ କରିଦିଅନ୍ତୁ। ପ୍ରୋଜେକ୍ଟ ରିଗାର୍ଡ଼ିଂ ସମସ୍ତ ଆକ୍ଟିଭିଟି ମୁଁ ଆପଣମାନଙ୍କୁ ଆସାଇନମେଣ୍ଟ ଡିପୋଜିଟ୍ ପରେ ପରେ ମୁଁ ଗାଇଡ଼ ଆପଣଙ୍କୁ ସମସ୍ତଙ୍କୁ କରିଦେବି। ପ୍ରୋଜେକ୍ଟର ଲାଷ୍ଟ ଡେଟ୍ ଦେଖିପାରୁଥିବେ, ଅନେକ ଡେଟ୍ ଅଛି ଜାନୁଆରୀ ପିଲାଙ୍କ ପାଇଁ। ଦେଖନ୍ତୁ, 15 ଡିସେମ୍ବର ପର୍ଯ୍ୟନ୍ତ ଲାଷ୍ଟ ଡେଟ୍ ଅଛି। ତ ବ୍ୟସ୍ତ ହେବାର ନାହିଁ, ପ୍ରୋଜେକ୍ଟ ବହୁତ ସମୟ ଅଛି। ବାକି ରହିଲା ଆପଣଙ୍କର ପ୍ରୋଜେକ୍ଟ ଗାଇଡ଼ର ଜଣେ ଯିଏ ରହିବ, ତ ଆପଣଙ୍କ ଏଇଭଳି ଭାବରେ ମେଲ୍ କରିକି ଆପ୍ରୁଭାଲ୍ ଆଣିପାରିବେ, ନହେଲେ ସିମ୍ପଲ୍ ଲେଖିକି ଯିବେ। ଏଇ ଯେଉଁ ପ୍ରୋଜେକ୍ଟ ମାନୁଆଲ୍ ଯେଉଁ ରହିଛି ଗାଇଡ଼ଲାଇନ୍ସଟା, ସେଇଟାକୁ ନେଇ ଦେଖେଇକି କରିପାରିବେ। ଆଚ୍ଛା, କୌଣସି ପ୍ରାଇଭେଟ୍ ସ୍କୁଲ, ଗଭର୍ଣ୍ଣମେଣ୍ଟ ସ୍କୁଲ ଯାଇପାରିବେ। 50ଟା ଆକ୍ଟିଭିଟି କରିବେ, କାହିଁକିନା ନ୍ୟୁ ଗାଇଡ଼ଲାଇନ୍ସ ଅନୁସାରେ 50ଟା ଭିଡ଼ିଓ ଆପଣଙ୍କୁ କରିବାକୁ ପଡ଼ିବ। 50ଟା ଆକ୍ଟିଭିଟି, 50ଟା ଭିଡ଼ିଓ ଆପଣଙ୍କୁ କରିବାକୁ ପଡ଼ିବ। ବାକି ରହିଲା ଆପଣଙ୍କର, ଦେଖନ୍ତୁ, ଆପଣଙ୍କୁ କହିଦେଉଛି, ସ୍କୁଲକୁ ମଧ୍ୟ ଗୋଟେ ଆପ୍ଲିକେସନ୍ ଲେଖି ଦେଇପାରିବେ। ତ ଏଇ ଯେଉଁ ଆପ୍ଲିକେସନ୍ ଲେଖିଛନ୍ତି, ଏଇଭଳିଆ ଫର୍ମାଟ୍ରେ ଗୋଟେ ସ୍କୁଲକୁ ଆପ୍ଲିକେସନ୍ ଲେଖି ଦେଇଦେବେ ଯେ ଆମେ ଗୋଟେ ଏଇଭଳିଆ କୋର୍ସ କରୁଛୁ। ଆଉ ଓଡ଼ିଆରେ ମଧ୍ୟ ଲେଖି ଦେଇପାରିବେ। ଆମେ ସ୍କୁଲରେ ଲେଖିକି ଯାଉଛୁ, ପ୍ରିନ୍ସିପାଲକୁ ଧରେଇଦେବେ, କିମ୍ବା ସେଠି ଯିଏ ସ୍କୁଲର ପ୍ରାଇଭେଟ୍ ପ୍ରିନ୍ସିପାଲ୍ ଥିବେ କିମ୍ବା ହେଡ଼ମାଷ୍ଟର ଥିବେ, ତ ଆପଣ ତାଙ୍କୁ ମଧ୍ୟ ଏଇଭଳିଆ ଗୋଟେ ଆପ୍ଲିକେସନ୍ ଲେଖିକି ଦେଇକି ପରମିସନ୍ କରିପାରିବେ। ଏଇ ମେଥଡ଼ରେ ଗଲେ ଆପଣଙ୍କ ନିହାତି ଭାବରେ ଆପ୍ରୁଭାଲ୍ ପାଇଯିବେ। ଆର୍ ସି ରିଜନାଲ୍ ସେଣ୍ଟରକୁ ଗଲେ, ଆର୍ ସି ରିଜନାଲ୍ ସେଣ୍ଟର ମଧ୍ୟ ଇଣ୍ଡକ୍ସନ୍ ମିଟିଂରେ ମଧ୍ୟ କୁହାହେଇଥିଲା ଯେ ଗୋଟେ ନୋଟିଫିକେସନ୍ ସେମାନେ କାଢ଼ିବେ ଭିଡ଼ିଓରେ ପରମିସନ୍ ଦେବା ପାଇଁ। ସେମାନେ କାଢ଼ୁନାହାନ୍ତି। ଆମେ ମଧ୍ୟ ଏଇଭଳିଆ ମେସେଜ୍ କରନ୍ତୁ। ସମସ୍ତ ପିଲାମାନେ ଏଇଭଳିଆ ଭାବରେ ଯଦି ମେଲ୍ କରିଦେବେ, ତାହେଲେ ଆପ୍ରୁଭାଲ୍ ମିଳିଯିବ। ଆପଣମାନେ ଭିଡ଼ିଓ କରିବା ଦରକାର। ଆଉ ଯେଉଁମାନେ ଭ୍ରମରେ ଅଛନ୍ତି, ଯେଉଁମାନେ ଭିଡ଼ିଓ କରିବେନି, ସବମିଟ୍ କରିଦେବେ କହୁଛନ୍ତି, ଫେଲ୍ ହେବା ସୁନିଶ୍ଚିତ। କାରଣ ଆପଣ ଗାଇଡ଼ଲାଇନ୍ସର ଲେଖା ହେଇଛି, ଦେଖନ୍ତୁ, ଇମ୍ପୋର୍ଟାଣ୍ଟ, ଦେଖନ୍ତୁ, ଇମ୍ପୋର୍ଟାଣ୍ଟ ମେନସନ୍ ଲେଖା ହେଇଛି ଏଠି ମଧ୍ୟ। ଦେଖନ୍ତୁ, ଟିକେ ମୁଁ ଦେଖେଇ ଦେଉଛି, କୋର୍ସରେ ଟିକେ ଦେଖେଇ ଦେଉଛି, ଟିକେ ପିଲାମାନେ। ଏଇ ଦେଖନ୍ତୁ, ଲେଖା ହେଇଛି କ'ଣ? "It is very to recording video working done the during the project submission of the same." ହେଲା କି? ତ ଏଠି ଭିଡ଼ିଓ ବନେଇବା ପାଇଁ ସମ୍ପୂର୍ଣ୍ଣ ଭାବରେ ସେ ପୁରା କ୍ଲିଅରଲି ଲେଖିଦେଇଛନ୍ତି ଏଠି, ଭିଡ଼ିଓ ବନେଇବା ମାଣ୍ଡାଟୋରି। ଭିଡ଼ିଓ 50ଟା ଭିଡ଼ିଓ ବନେଇବେ। ଆଉ ଭିଡ଼ିଓ ବନେଇଲା ବେଳେ ମଧ୍ୟ ମନେ ରଖନ୍ତୁ, ଯେଉଁ ଯେଉଁ ବିଭିନ୍ନ ଆକ୍ଟିଭିଟି କରିବେ, କେମିତି ଆକ୍ଟିଭିଟି କରିବେ, ଆପଣ ଆପ୍ରେ ଜଏନ୍ ହେଇଗଲା ପରେ ପ୍ରୋଜେକ୍ଟରେ ଆମେ ଗାଇଡ଼ କରିଦେବୁ, ଯେଉଁଦ୍ୱାରା କି ଆପଣଙ୍କ କମ୍ପ୍ଲିଟ୍ ଗାଇଡ଼ାନ୍ସ ପାଇବେ, ଯେଉଁଦ୍ୱାରା କି ପ୍ରୋଜେକ୍ଟର ବିନା ଗାଇଡ଼ାନ୍ସରେ ପାସ୍ ହେବା ବହୁତ ମୁସ୍କିଲ ହେବ। ଆପଣ ଜଏନ୍ ହେଇଗଲା ପରେ ପାଇଯିବେ। କେଉଁ କେଉଁ ଆକ୍ଟିଭିଟି କରିବେ, ସେଟାକୁ ମୁଁ କହିଦେବି। ଆଉ ଆକ୍ଟିଭିଟି କଲାବେଳେ ଆପଣଙ୍କର ଆକ୍ଟିଭିଟିର ଫଟୋ ମଧ୍ୟ ଉଠାଇଦେବେ। ଯେତେବେଳେ ଭିଡ଼ିଓ କରୁଛନ୍ତି, ସେ ଫଟୋ ବି ରଖନ୍ତୁ। ଫଟୋ ମଧ୍ୟ ଆପଣଙ୍କୁ କାମ ଲାଗିବ। ବିଭିନ୍ନ ଫଟୋ ଉଠାଇକି 10, 30ଟା, 40ଟା ଫଟୋ ଉଠେଇକି ରଖନ୍ତୁ, ଯେଉଁଦ୍ୱାରା କି ଆପଣ ତାକୁ ମଧ୍ୟ ପ୍ରୋଜେକ୍ଟରେ ସଟେଇକି ଦେବେ ବା ପ୍ରୋଜେକ୍ଟର ପ୍ରିଣ୍ଟ ଆଉଟ୍ କାଢ଼ିକି ଲଗେଇକି ଦେବେ। କେମିତି ଲଗେଇବେ, ତାପରେ ମୁଁ ପରବର୍ତ୍ତୀ ସମୟରେ ପୁରା ଗାଇଡ଼ ଆଣିବି, ଗାଇଡ଼ କରିଦେବି, ଭିଡ଼ିଓ ଆଣିବି ଲଗାତାର ଆପଣଙ୍କୁ। କିନ୍ତୁ ଏବେ ପ୍ରୋଜେକ୍ଟ ରିଗାର୍ଡ଼ିଂ ମୁଁ ଭିଡ଼ିଓ ଆଣିବି ନାହିଁ, କାରଣ ପିଲାଙ୍କର ଆସାଇନମେଣ୍ଟ ଡିପୋଜିଟ୍ ଚାଲିଛି। ଆସାଇନମେଣ୍ଟ ଡିପୋଜିଟ୍ ସରିଲା ପରେ ମୁଁ ଆପଣଙ୍କୁ ଜଣାଇଦେବି, କାରଣ ପ୍ରୋଜେକ୍ଟର ଲାଷ୍ଟ ଡେଟ୍ ବହୁତ ସମୟ ଅଛି। ତାକୁ ତାପରେ ପରେ ଆପଣଙ୍କୁ ମୁଁ ଗାଇଡ଼ କରିଦେବି, କାରଣ ଆସାଇନମେଣ୍ଟର ପ୍ରୋଜେକ୍ଟର ଲାଷ୍ଟ ଡେଟ୍ ଡିସେମ୍ବର 15 ପର୍ଯ୍ୟନ୍ତ ଚାଲିବ। ତ ଇଏ ହେଉଛି ସେପ୍ଟେମ୍ବର, ଅକ୍ଟୋବର, ନଭେମ୍ବର, ଡିସେମ୍ବର, 3-4 ମାସ ସମୟ ହେଲାଣି। ତେଣୁକରି ବହୁତ ସମୟ ଅଛି, ମୁଁ ତା ପୂର୍ବରୁ କରିଦେବି। ତ ଏଇଭଳି ଭାବରେ ସମସ୍ତେ ମେଲ୍ କରିଦିଅନ୍ତୁ, ପରମିସନ୍ ଲେଟର୍ ଆସିଯିବ। ପରମିସନ୍ ଆସିଲା ପରେ ଯେକୌଣସି ସ୍କୁଲକୁ ଯାଇକି ଆପଣମାନେ କରିପାରିବେ। ନହେଲେ ଲେଖା ନେଇକି, ଆପ୍ଲିକେସନ୍ ନେଇକି, ଏଇ ଗାଇଡ଼ଲାଇନ୍ସକୁ ମଧ୍ୟ ଦେଖେଇକି ଆପଣ ସ୍କୁଲ କରନ୍ତୁ। ଯଦି ମାନୁନାହାନ୍ତି, ତାହେଲେ ଆପଣଙ୍କର ଏଇଭଳି ଭାବରେ ସମସ୍ତେ ଆର୍ ସି ସେଣ୍ଟରକୁ ମେଲ୍ କରିଦିଅନ୍ତୁ। ଏଇ ମେଥଡ଼ରେ ଗଲେ ଆପଣଙ୍କର ଆସାଇନମେଣ୍ଟ, ସରି, ପ୍ରୋଜେକ୍ଟର ଭିଡ଼ିଓ ବନେଇବା ପାଇଁ ଆପଣଙ୍କୁ କୌଣସି ପ୍ରକାର ପ୍ରୋବ୍ଲେମ୍ ହେବ ନାହିଁ। ତ ସମସ୍ତ ଗାଇଡ଼ାନ୍ସ ପାଇବା ପାଇଁ ହେଲେ, ଏଇଭଳି ଭାବରେ ସମସ୍ତ ଇନଫର୍ମେସନ୍ ପାଇବା ପାଇଁ ହେଲେ ଆମର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ ରଖିବେ, ଯେଉଁଦ୍ୱାରା କି ଲଗାତାର 5 ବର୍ଷ, 6 ବର୍ଷ ହେଲାଣି ମୁଁ ଡିଷ୍ଟାନ୍ସ ଉପରେ କାମ ଚାଲିଛି ବା ଡିଷ୍ଟାନ୍ସର ଯେକୌଣସି କୋର୍ସ କରୁଛନ୍ତି ପିଲାଙ୍କୁ ଗାଇଡ଼ କରୁଛି। ଅନେକ ପିଲାଙ୍କୁ ପାସ୍ ହେଇସାରିଛି। ହଜାର ହଜାର ପିଲାଙ୍କୁ ମୋତେ ମୋ ଠାରୁ ଗାଇଡ଼ାନ୍ସ ପାଇକି ପାସ୍ ହେଇକି ଯାଇଛନ୍ତି, ପିଜି, +3, ଡିସି ପିଲା। ତ ନିହାତି ଭାବରେ ଆପଣମାନଙ୍କୁ ମଧ୍ୟ ଆମେ ପାସ୍ କରିଦେବୁ। ଆଉ ଗୋଟେ କଥା ହେଉଛି, ଅନେକ ଚ୍ୟାନେଲ୍ ଅଛନ୍ତି, ବହୁତ ଭୁଲ ଇନଫର୍ମେସନ୍ ଦେଉଛନ୍ତି, ଅନେକ ପିଲା ଭୁଲ ଗାଇଡ଼ାନ୍ସ ଦେଉଛନ୍ତି। ତ ଏଣୁ ସେଣୁ ଗାଇଡ଼ାନ୍ସରେ ଆପଣ ପାଇଲେ ଆପଣଙ୍କର ବେନିଫିଟ୍ ହେବନି। ସଠିକ୍ ଚ୍ୟାନେଲ୍ ଚୁନନ୍ତୁ, ସଠିକ୍ ଇନଫର୍ମେସନ୍ ପାଆନ୍ତୁ ଏବଂ ସଠିକ୍ ଭାବରେ ପାସ୍ ହେଇକି ଯାଆନ୍ତୁ। ତ ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ ରଖିବେ ଏବଂ ସାଙ୍ଗମାନଙ୍କୁ ନିହାତି ଭାବରେ ଭିଡ଼ିଓରେ ସେୟାର କରିକି ଜଣାଇବେ, ଯଦ୍ୱାରା କି ସମସ୍ତେ ଉପକୃତ ହେଇପାରିବେ। ଆଉ ନିହାତି ଭାବରେ ନିଜର କମେଣ୍ଟ ବକ୍ସରେ ନିଜର ପଜିଟିଭ୍ ଯାହା ଆପଣ ଚ୍ୟାନେଲ୍ ତରଫରୁ ପାଉଛନ୍ତି, ତାକୁ ମଧ୍ୟ ଆପଣଙ୍କର ଦେବେ ଏବଂ ଲାଇକ୍ କରିକି ସାଙ୍ଗମାନଙ୍କୁ ସେୟାର କରିବେ। ଧନ୍ୟବାଦ, ଜୟ ଜଗନ୍ନାଥ।